Hi everyone, welcome to our channel Self Study.
ସରଳ ସହସମୀକରଣ ପାର୍ଟ 8ରେ ଆଜି ଆମେ ପାଠ୍ୟପୁସ୍ତକ ପ୍ରଶ୍ନ ଉତ୍ତରର ଅନୁଶୀଳନୀ 1ର ଏ କରିବା। ଅନୁଶୀଳନୀ 1ର ଏର କୋଶ୍ଚିନ୍ ନମ୍ବର 7, 8 ବିଷୟରେ ଆଜି ଆମେ ପଢ଼ିବା। ତେବେ ତା ପୂର୍ବରୁ ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ରେ କହିଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅର୍ଥାତ୍ ଆମକୁ କେ ର ମାନ ଗୁଡ଼ିକ ଆଣିବାକୁ ହେବ। ସମୀକରଣର ମୂଳ ରୂପ ଗୁଡ଼ିକ ଲେଖିବା। ସମୀକରଣର ମୂଳ ରୂପ ହେଉଛି a1x plus b1y plus c1 equal to 0, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ହେଉଛି a2x plus b2y plus c2 equal to 0। ଅର୍ଥାତ୍ ସମୀକରଣ ଦୁଇଟିକୁ ଆମେ ସମୀକରଣର ମୂଳ ରୂପ ଆମେ ଏଇଭଳି ଲେଖୁଛେ। ବର୍ତ୍ତମାନ ଦେଖିବା, ସହସମୀକରଣ ଦ୍ୱୟର କହିଛି ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ ଗୋଟିଏ ସମାଧାନ ସମ୍ଭବ। ତାର ସର୍ତ୍ତ ହେଉଛି a1 by a2 not equal to b1 by b2। ପ୍ରଥମ ସମୀକରଣରେ a1 equal to 1, ଏର ସହଗ କିଏ? 1। ତେଣୁ ବର୍ତ୍ତମାନ a1 ଏଠି 1। ଠିକ୍ b1 equal to କେତେ ଅଛି? -2। c1 କେତେ? -3। ଠିକ୍ ସେହିପରି ସମୀକରଣ 2ରେ a2 equal to 3, b2 equal to k ଏବଂ c2 equal to -1 ଅଛି। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ବର୍ତ୍ତମାନ ଆମେ a1, a2 ଓ b1, b2ର ମୂଲ୍ୟ ନେବା। a1ର ମୂଲ୍ୟ କେତେ? 1। ତେଣୁ ବର୍ତ୍ତମାନ ଆମେ a1ର ମୂଲ୍ୟ 1 ନେଲେ। a2ର ମୂଲ୍ୟ କେତେ ନେବା? a2ର ମୂଲ୍ୟ ହେଉଛି 3। ତେଣୁ ଏଠି ବର୍ତ୍ତମାନ ଆମେ 3 ନେଲେ। Not equal to b1ର ମୂଲ୍ୟ କେତେ ନେବା? b1ର ମୂଲ୍ୟ ହେଉଛି -2, -2 ନେଲେ ଏବଂ b2ର ମୂଲ୍ୟ କେତେ ନା b2ର ମୂଲ୍ୟ ହେଉଛି କେ। ବର୍ତ୍ତମାନ କେ ନେଲେ। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ କେ କୁ 1ରେ ଗୁଣିଲେ କେ ଏବଂ 2 3କୁ -2ରେ ଗୁଣିଲେ କେତେ ଆସୁଛି? -6। ଅର୍ଥାତ ଏଠି ଆସିଲା k not equal to -6। କେର ମାନ -6 ବ୍ୟତୀତ ଅନ୍ୟ ଯେକୌଣସି ମାନ ନେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ବୁଝିପାରିଲ? ବର୍ତ୍ତମାନ ଦେଖିବା BT2। BT2ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣ ହେଉଛି kx minus y minus 2 equal to 0, 6x plus 2y minus 3 equal to 0। ଏଠାରେ a1ର ମୂଲ୍ୟ ହେଉଛି କେ, b1ର ମୂଲ୍ୟ ହେଉଛି -1, c1ର ମୂଲ୍ୟ ହେଉଛି -2, a2ର ମୂଲ୍ୟ ହେଉଛି 6, b2ର ମୂଲ୍ୟ ହେଉଛି 2, c2ର ମୂଲ୍ୟ ହେଉଛି -3। ବର୍ତ୍ତମାନ ଏହା ହେଉଛି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି। ସର୍ତ୍ତଟା କ'ଣ? A1 by a2 not equal to b1 by b2। ତେଣୁ ଆମକୁ a1, a2, b1, b2ର ମୂଲ୍ୟ ଗୁଡ଼ିକ ନେବା। a1ର ମୂଲ୍ୟ କେତେ ନେବା? a1ର ମୂଲ୍ୟ ହେଉଛି କେ, କେ ନେଲେ। ଟୁର ମୂଲ୍ୟ କେତେ? a2ର ମୂଲ୍ୟ ହେଉଛି 6, 6 ନେଲେ। ତାପରେ ଦେଖିବା b1ର ମୂଲ୍ୟ କେତେ? b1ର ମୂଲ୍ୟ ହେଉଛି -1, ତେଣୁ ଆମେ -1 ନେଲେ। b2ର ମୂଲ୍ୟ ହେଉଛି କେତେ? b2ର ମୂଲ୍ୟ ହେଉଛି 2। ବର୍ତ୍ତମାନ ଆମେ ଏଠି 2 ନେଲେ। ବର୍ତ୍ତମାନ ଆକୁ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ କେ not equal to 6କୁ -1ରେ ଗୁଣିଲେ -6 ବାଇ 2 ଆସିଲା। ବର୍ତ୍ତମାନ k not equal to -3, 2କୁ 6ରେ ହରିଲେ କେତେ ଆସୁଛି? 3, ଅର୍ଥାତ -3। ତେଣୁ କେର ମୂଲ୍ୟଟା -3 ହେବନି। -3 ବ୍ୟତୀତ କେର ଯେକୌଣସି ମାନ ନେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ନେକ୍ସଟ ଦେଖିବା BT3। BT3ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି kx plus 3y plus 8 equal to 0, 12x plus 5y minus 2 equal to 0। ତେଣୁ ବର୍ତ୍ତମାନ ଏଠାରେ ଆମେ a1 equal to k, b1 equal to 3, c1 equal to 8, a2 equal to 12, b2 equal to 5, c2 equal to -2 ପାଇଲେ।
ବର୍ତ୍ତମାନ ଆମେ ଏହାର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ସର୍ତ୍ତଟି ହେଉଛି a1 by a2 is not equal to b1 by b2। ବର୍ତ୍ତମାନ ଆମେ a1, a2, b1, b2ର ମୂଲ୍ୟ ଗୁଡ଼ିକ ନେବା। A1ର ମୂଲ୍ୟ ନେବା। A1ର ମୂଲ୍ୟ କେତେ? କେ। ବର୍ତ୍ତମାନ ଆମେ କେ ନେଲେ। A2ର ମୂଲ୍ୟ କେତେ ନେବା? A2ର ମୂଲ୍ୟ ହେଉଛି 12, ତେଣୁ ଏଠି 12 ନେଲେ। B1ର ମୂଲ୍ୟ କେତେ? ଦେଖ, B1ର ମୂଲ୍ୟ ହେଉଛି 3, 3 ନେଲେ। ଏବଂ B2ର ମୂଲ୍ୟ କେତେ ନେବା? 5 ନେବା, ତେଣୁ ଏଠି 5 ନେଲେ। That implies ୟାକୁ ବଜ୍ର ଗୁଣନ କଲା ପରେ କ'ଣ ଆସୁଛି? କେ not equal to 12 ତିରିକି 36 ବାଇ 5 ଆସିଲା। ଅର୍ଥାତ କେ not equal to 36 Bai 5, ଅର୍ଥାତ କେଟା 36 ବାଇ 5 ହେବ ନାହିଁ। ଅନ୍ୟ ଯେକୌଣସି ମାନ ନେଲେ ଏହାର ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ନେକ୍ସଟ ଦେଖିବା ଆଇଭି। ଆଇଭିରେ ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମ ସମୀକରଣଟି ହେଉଛି kx plus 2y equal to 5। ଅର୍ଥାତ ଏ 5ଟାକୁ ଆମକୁ କ'ଣ ଆଣିବାକୁ ପଡ଼ିବ ଏବଂ ସମୀକରଣଟିକୁ ତାହାର ମୂଳ ରୂପରେ ଲେଖିବାକୁ ହେବ। ତେଣୁ ମୋତେ ଏଠି ସମୀକରଣଟିକୁ ଲେଖିଲା ପରେ kx plus 2y minus 5 equal to 0 ଆସିଲା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣର ମୂଳ ରୂପଟିକୁ ଲେଖିବା। ଦ୍ୱିତୀୟ ସମୀକରଣଟି ହେଉଛି 3x plus y equal to 1। ତେଣୁ ତାର ମୂଳ ରୂପ ହେଲା 3x plus y minus 1 equal to 0। ଏଇଟା ହେଉଛି କ'ଣ? ଦ୍ୱିତୀୟ ସମୀକରଣ। ଏଠାରେ ଏ ୱାନ୍ର ମୂଲ୍ୟ ବାହାର କରିବା। ଏ ୱାନ୍ର ମୂଲ୍ୟ ହେଉଛି କେତେ? କେ। ବି ୱାନ୍ର ମୂଲ୍ୟ ହେଉଛି 2, ସି ୱାନ୍ର ମୂଲ୍ୟ ହେଉଛି ମାଇନସ୍ 5। ଏ ଟୁର ମୂଲ୍ୟ ହେଉଛି 3, ବି ଟୁର ମୂଲ୍ୟ ହେଉଛି 1 ଏବଂ ସି ଟୁର ମୂଲ୍ୟ ହେଉଛି ମାଇନସ୍ 1। ବର୍ତ୍ତମାନ ଆମେ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ସର୍ତ୍ତଟି ହେଉଛି କ'ଣ? A1 by a2 not equal to b1 by b2। ତେଣୁ ଆମକୁ ଏ ୱାନ୍ର ମୂଲ୍ୟ ନେବାକୁ ପଡ଼ିବ। ଏ ୱାନ୍ର ମୂଲ୍ୟ କେତେ? ଏ ୱାନ୍ର ମୂଲ୍ୟ ହେଉଛି କେ, ତେଣୁ ଏଠି ମୁଁ କେ ଲେଖିଲି। ଏ ଟୁର ମୂଲ୍ୟ କେତେ? ଏ ଟୁର ମୂଲ୍ୟ ହେଉଛି 3, 3 ଲେଖିଲି। Not equal to ବି ୱାନ୍ର ମୂଲ୍ୟ କେତେ? ବି ୱାନ୍ର ମୂଲ୍ୟ ହେଉଛି 2, ତେଣୁ ମୁଁ ଏଠି 2 ଲେଖିଲି। ବି ଟୁର ମୂଲ୍ୟ କେତେ? ବି ଟୁର ମୂଲ୍ୟ ହେଉଛି 1। ଏହାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ କେ କୁ 1ରେ ଗୁଣିଲେ କେ ଏବଂ 3କୁ 2ରେ ଗୁଣିଲେ କେତେ? 6। ବର୍ତ୍ତମାନ ଏଠି ଆସିଲା k not equal to 6। ବର୍ତ୍ତମାନ ଆମେ କ'ଣ ବୁଝିଲେ ନା କେ ର ମାନ 6 ବ୍ୟତୀତ ଅନ୍ୟ ଯେକୌଣସି ମାନ ନେଲେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ନେକ୍ସଟ ଦେଖିବା ବିଟି ଫିଫ୍ଥ। 5ରେ ଦୁଇଟି ସମୀକରଣ ଦେଇଛି। ତେଣୁ ପ୍ରଥମ ସମୀକରଣଟି ହେଉଛି x minus ky equal to 2। ବର୍ତ୍ତମାନ ଏଠି ଏହାର ଆମେ ମୂଳ ସମୀକରଣଟି ଲେଖିବା, ଅର୍ଥାତ ଦୁଇଟାକୁ ସେପଟକୁ ନେଇଯିବା। X minus ky minus 2 equal to 0 ଆସିଲା ଏବଂ ଦ୍ୱିତୀୟ ସମୀକରଣଟି ହେଉଛି 3x plus 2y plus 5 equal to 0। ଏଠାରେ ଆମେ ଏ ୱାନ୍ର ମୂଲ୍ୟ 1, ବି ୱାନ୍ର ମୂଲ୍ୟ ମାଇନସ୍ କେ, ସି ୱାନ୍ର ମୂଲ୍ୟ ମାଇନସ୍ 2, ଏ ଟୁର ମୂଲ୍ୟ 3, ବି ଟୁର ମୂଲ୍ୟ 2, ସି ଟୁର ମୂଲ୍ୟ 5 ପାଇଲେ। ବର୍ତ୍ତମାନ ଆମେ ସହସମୀକରଣର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ସର୍ତ୍ତଟି ହେଉଛି a1 by a2 not equal to b1 by b2। ବର୍ତ୍ତମାନ ଏ ୱାନ୍ର ମୂଲ୍ୟ ନେବା। ଏ ୱାନ୍ର ମୂଲ୍ୟ କେତେ? 1, ତେଣୁ ଏଠି ମୁଁ 1 ଲେଖିଲି। ଏ ଟୁର ମୂଲ୍ୟ କେତେ? 3। ଏ ଟୁ ଦେଖ, ଏଠି କେତେ? 3 ଦେଇଛି, ତେଣୁ ଏ ଟୁର ମୂଲ୍ୟ 3। ତାପରେ ଦେଖିବା ବି ୱାନ୍ର ମୂଲ୍ୟ କେତେ? ବି ୱାନ୍ର ମୂଲ୍ୟ ହେଉଛି ମାଇନସ୍ କେ, ତେଣୁ ମାଇନସ୍ କେ ଲେଖିଲି। ବି ଟୁର ମୂଲ୍ୟ କେତେ? ବି ଟୁର ମୂଲ୍ୟ ହେଉଛି 2, ତେଣୁ ଏଠି ମୁଁ 2 ଲେଖିଲି। ବର୍ତ୍ତମାନ ଆମେ ଏଇ ଦୁଇଟାକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ ଏଠି ଆସୁଛି 3କୁ କେରେ ଗୁଣିଲେ ମାଇନସ୍ 3 କେ, 2କୁ 1ରେ ଗୁଣିଲେ 2, ଅର୍ଥାତ କେର ମୂଲ୍ୟ ଆସୁଛି ମାଇନସ୍ କେ। ଏଠି 3 ଗୁଣି ହେଇ ଅଛି, ସେପଟକୁ ଗଲେ କେତେ ଆସିବ? 2 ବାଇ 3। Minus k not equal to 2 by 3। ତେଣୁ କେର ମୂଲ୍ୟ ଆସିଲା କେତେ? K not equal to minus 2 by 3। ଅର୍ଥାତ କେର ମୂଲ୍ୟ ମାଇନସ୍ 2 ବାଇ 3 ବ୍ୟତୀତ ଅନ୍ୟ ଯେକୌଣସି ମାନ ନେଲେ ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହୋଇପାରିବ। ବର୍ତ୍ତମାନ ନେକ୍ସଟ ଦେଖିବା ବିଟି ସିକ୍ସଥ। ସିକ୍ସଥରେ ବର୍ତ୍ତମାନ ସମୀକରଣ ଦୁଇଟି ଦେଇଛି। ପ୍ରଥମ ସମୀକରଣଟି ହେଉଛି 4x minus ky equal to 5।
ତେଣୁ ଏହାର ମୂଳ ସମୀକରଣଟିକୁ ଲେଖିବା। ମୂଳ ସମୀକରଣଟି ଅଛି 4x minus ky, ଏଠି 5 ଅଛି, ତେଣୁ ଏପଟକୁ ଆଣି ବାହାରି କଲା -5 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏହାର ମୂଳ ରୂପ ହେଲା 4x minus ky minus 5 equal to 0, ଯାହାଫଳରେ ଆମେ କି a1, b1, c1ର ମୂଲ୍ୟ ବାହାର କରିପାରିବା। ବର୍ତ୍ତମାନ ସମୀକରଣ 2ଟିକୁ ଦେଖିବା। ସମୀକରଣ 2 ହେଉଛି 2x minus 3y equal to 12। ଏହାର ମୂଳ ସମୀକରଣଟିକୁ ଲେଖିବା। 2x minus 3 minus 12 equal to 0, ଅର୍ଥାତ ଏଠି 12 ଥିଲା, ଏପଟକୁ ଆଣିଦେଲେ କ'ଣ ହେଇଛି? ମାଇନସ୍ 12। ବର୍ତ୍ତମାନ ଆମେ ଏଠାରେ a1 ହେଉଛି 4, b1 ହେଉଛି ମାଇନସ୍ କେ, c1 ହେଉଛି ମାଇନସ୍ 5, a2 ହେଉଛି 2, b2 ହେଉଛି ମାଇନସ୍ 3, c2 ହେଉଛି ମାଇନସ୍ 12। ତେଣୁ ବର୍ତ୍ତମାନ ଆମେ ସମୀକରଣ ଦ୍ୱୟର ସମାଧାନ, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବା। ସର୍ତ୍ତଟି ହେଉଛି a1 by a2 not equal to b1 by b2। ବର୍ତ୍ତମାନ ଆମେ a1ର ମୂଲ୍ୟଟି ଲେଖିବା। a1ର ମୂଲ୍ୟ ହେଉଛି 4, ତେଣୁ ଏଠି ମୁଁ 4 ଲେଖିଲି। a2ର ମୂଲ୍ୟ ହେଉଛି 2, ତେଣୁ ଏଠି ମୁଁ 2 ଲେଖିଲି। ବି not equal to b1ର ମୂଲ୍ୟ ହେଉଛି ମାଇନସ୍ କେ, ତେଣୁ ଏଠି ମୁଁ ମାଇନସ୍ କେ ଲେଖିଲି। b2ର ମୂଲ୍ୟ ହେଉଛି ମାଇନସ୍ 3, ତେଣୁ ଏଠି ମୁଁ ମାଇନସ୍ 3 ଲେଖିଲି। ବର୍ତ୍ତମାନ ଏଠି ଆସିଲା 4 by 2 not equal to minus k by minus 3। ତେଣୁ ଏଠି ଆମେ କ'ଣ କରିବା? 2କୁ କାଟିଦେବା। 2କୁ କାଟିଲେ କେତେ? 2। ତେଣୁ ବର୍ତ୍ତମାନ ଆମେ ବଜ୍ରଗୁଣନ କରିବା, ଅର୍ଥାତ minus k not equal to minus 6, k not equal to 6। ଆମେ ବର୍ତ୍ତମାନ ଏଠି ଆସିଲା k not equal to 6, ଅର୍ଥାତ କେର ମୂଲ୍ୟ 6 ବ୍ୟତୀତ ଅନ୍ୟ ଯେକୌଣସି ମୂଲ୍ୟ ନେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହୋଇପାରିବ। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 8 ବିଷୟରେ ଆଲୋଚନା କରିବା। ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା। ତେଣୁ ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a1 by a2, b1 by b2 equal to c1 by c2। ତେଣୁ ଏଠି ସହ ସମୀକରଣ ଦ୍ୱୟ କିଏ ହେବେ? ସମୀକରଣ ଦ୍ୱୟର ମୂଳ ରୂପ ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0ର ଅସଂଖ୍ୟ ସମାଧାନ ହୋଇପାରିବ। ତେଣୁ ବର୍ତ୍ତମାନ ଆମେ କୋଶ୍ଚିନ୍ର ବିଟ୍ 1 ଦେଖିବା। ବିଟ୍ 1 ହେଉଛି ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 7x minus y minus 5 equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି 21x minus 3y minus k equal to 0। ବର୍ତ୍ତମାନ ଏଠାରେ a1 ଇକ୍ୱାଲ୍ ଟୁ କେତେ? 7। b1 କେତେ? 1। c1 କେତେ? ମାଇନସ୍ 5। a2 କେତେ? 21। b2 କେତେ? ମାଇନସ୍ 3। c2 କେତେ? ମାଇନସ୍ କେ। ବର୍ତ୍ତମାନ ଆମକୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସର୍ତ୍ତଟିକୁ ଲେଖିବାକୁ ପଡ଼ିବ। ସର୍ତ୍ତଟି ହେଉଛି କ'ଣ ନା a1 by a2 equal to b1 by b2 equal to c1 by c2। ବର୍ତ୍ତମାନ ଆମକୁ a1ର ମୂଲ୍ୟ ନେବ। a1ର ମୂଲ୍ୟ କେତେ? 7। a2ର ମୂଲ୍ୟ କେତେ? 21। b1ର ମୂଲ୍ୟ ମାଇନସ୍ 1, b2ର ମୂଲ୍ୟ ମାଇନସ୍ 3, c1ର ମୂଲ୍ୟ ମାଇନସ୍ 5 ଏବଂ c2ର ମୂଲ୍ୟ ମାଇନସ୍ କେ ଲେଖିଲେ। ଏଠାରେ ହେଲା 7 by 21 equal to minus 1 by 3, minus 1 by minus 3 equal to minus 5 by minus k। ବର୍ତ୍ତମାନ ଆମେ ଏଠି ଏକୁ ମାଇନସ୍କୁ ମାଇନସ୍ କାଟିଦେବା, ଏଠି ମଧ୍ୟ ମାଇନସ୍କୁ ମାଇନସ୍ କାଟିଦେବା। ବର୍ତ୍ତମାନ ଏଠି ଦୁଇଟି ସମାନତା, ତେଣୁ ଆମେ ଦ୍ୱିତୀୟ ସମାନତାକୁ ଆମେ ନେବା। ଦ୍ୱିତୀୟ ସମାନତା କେତେ ଆସୁଛି? 1 by 3 equal to 5 by k ଆସିଲା। ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ କେ ଇକ୍ୱାଲ୍ ଟୁ କେତେ ଆସିଲା? 15 ଆସିଲା। ତେଣୁ କେ ର ମାନ ଯଦି 15 ହେବ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ନେକ୍ସଟ ଦେଖିବା, ବିଟ୍ 2ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଲା 8x plus 5y minus 9 equal to 0 ଏବଂ kx plus 10y minus 18 equal to 0। ତେଣୁ ଏଠାରେ a1ର ମୂଲ୍ୟ ହେଉଛି 8, b1ର ମୂଲ୍ୟ 5, c1ର ମୂଲ୍ୟ ମାଇନସ୍ 9, a2ର ମୂଲ୍ୟ କେ, b2ର ମୂଲ୍ୟ 10 ଏବଂ c2ର ମୂଲ୍ୟ ମାଇନସ୍ 18। ବର୍ତ୍ତମାନ ଆମକୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିବାର ସର୍ତ୍ତ ଲେଖିବା। ସର୍ତ୍ତଟି ହେଉଛି a1 by a2, b1 equal to b1 by b2। ଏହାର ମୂଲ୍ୟ ଗୁଡ଼ିକ ଲେଖିଦେବା। ଏ ୱାନ୍ର ମୂଲ୍ୟ ହେଉଛି 8, ଏ ଟୁର ମୂଲ୍ୟ ହେଉଛି କେ, ବି ୱାନ୍ର ମୂଲ୍ୟ ହେଉଛି 5, ବି ଟୁର ମୂଲ୍ୟ ହେଉଛି 10, ସି ୱାନ୍ର ମୂଲ୍ୟ ହେଉଛି -9, ସି ଟୁର ମୂଲ୍ୟ ହେଉଛି -18। ବର୍ତ୍ତମାନ ଆମକୁ ଏହି ଦୁଇଟି ସମାନତା ନେଇ ଏହାର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏଠି 5କୁ 1ରେ କଟିଲେ 5, 5କୁ 2ରେ କଟିଲେ 10। ତେଣୁ ଏଠି କେତେ ଆସିଲା? ଏଠି 8 by k equal to 1/2 ଆସିଲା, ଯେହେତୁ ଏ ଦୁଇଟାକୁ ଆମେ କାଟି ଦେଇଛେ। ବର୍ତ୍ତମାନ ଏହାକୁ ଆମେ ବଜ୍ରଗୁଣନ କରିବା। କେ ଇକ୍ୱାଲ୍ ଟୁ କେତେ ଆସିଲା? 16। ବଜ୍ରଗୁଣନ କଲା ପରେ 16 ଆସିଲା। ଅର୍ଥାତ କେ ର ମାନ 16 ହେଲେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବର୍ତ୍ତମାନ ଦେଖିବା ବିଟି 3। ବିଟି 3ରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି kx minus 2y plus 6 equal to 0, 4x minus 3y plus 9 equal to 0। ଏଠାରେ a1 equal to k, b1 equal to minus 2, c1 equal to 6, a2 equal to 4, b2 equal to minus 3, c2 equal to minus 9। ବର୍ତ୍ତମାନ ଆମକୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିବା ପାଇଁ ସର୍ତ୍ତଟିକୁ ଲେଖିବାକୁ ପଡ଼ିବ। ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ବର୍ତ୍ତମାନ ଏହାର ମାନ ଗୁଡ଼ିକୁ ନେଇଯିବା। ଏ ୱାନ୍ର ମାନ ହେଉଛି କେ, ଏ ଟୁର ମାନ ହେଉଛି 4, ବି ୱାନ୍ର ମାନ ହେଉଛି -2, ବି ଟୁର ମାନ ହେଉଛି -3, ସି ୱାନ୍ର ମାନ ହେଉଛି 6 ଏବଂ ସି ଟୁର ମାନ ହେଉଛି 9। ଏହି ଦୁଇଟି ସମାନତାକୁ ନେଇ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏଠି -2 ଅଛି, ମାଇନସ୍କୁ ମାଇନସ୍ କାଟିଦେବା। ଅର୍ଥାତ ଏଠି କେତେ ଆସିଲା? K by 4 equal to 2 by 3। ବର୍ତ୍ତମାନ ଏହାକୁ ବଜ୍ର ଗୁଣନ କଲେ 4 into 2 equal to 8 by 3 ଆସିଲା। ଅର୍ଥାତ କେ ର ମୂଲ୍ୟ 8/3 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ। ବର୍ତ୍ତମାନ ଆମେ ଦେଖିବା ବିଟି 4। ବିଟି 4ରେ ଦେଇଛି 2x plus 3y equal to 5, 6x plus ky equal to 15। ତେଣୁ ଏହାକୁ ଆମେ ମୂଳ ସମୀକରଣ ରୂପେ ଲେଖିବା। ତେଣୁ ମୂଳ ସମୀକରଣଟି ହେଉଛି 2x plus 3y minus 5 equal to 0। ଏଠି 5 ଥିଲା, ତେଣୁ ଆମେ ଏପଟକୁ ଆଣିଦେଲେ -5 ହେଇଗଲା। ଠିକ୍ ସେହିପରି ଦ୍ୱିତୀୟ ସମୀକରଣଟି ହେଉଛି 6x plus ky equal to 15। ତେଣୁ ଏହି 15ଟିକୁ ଏପଟକୁ ଆଣିଦେଲେ କେତେ ହେଉଛି? 6x plus ky minus 15 equal to 0। ଏଠାରେ ଏ ୱାନ୍ର ମୂଲ୍ୟ 2, ବି ୱାନ୍ର ମୂଲ୍ୟ 3, ସି ୱାନ୍ର ମୂଲ୍ୟ -5, ଏ ଟୁର ମୂଲ୍ୟ 6, ବି ଟୁର ମୂଲ୍ୟ କେ ଏବଂ ସି ଟୁର ମୂଲ୍ୟ -15 ଦେଇଛି। ବର୍ତ୍ତମାନ ଆମେ କେ ର ମୂଲ୍ୟ ଆଣିବାକୁ ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଏହାର ସର୍ତ୍ତକୁ ଲେଖିବାକୁ ପଡ଼ିବ। ଏହାର ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ବର୍ତ୍ତମାନ ଏ ୱାନ୍ର ମୂଲ୍ୟ କେତେ ଆସିଛି? 2। ଏ ଟୁର ମୂଲ୍ୟ ଆସିଛି 6, ବି ୱାନ୍ର ମୂଲ୍ୟ ଆସିଛି 3, ବି ଟୁର ମୂଲ୍ୟ ଆସିଛି କେ, ସି ୱାନ୍ର ମୂଲ୍ୟ ଆସିଛି -5 ଏବଂ ସି ଟୁର ମୂଲ୍ୟ ଆସିଛି -15। ବର୍ତ୍ତମାନ ଏହି ଦୁଇଟି ସମାନତାକୁ ନେଇ ଆମେ କେ ର ମୂଲ୍ୟ ବାହାର କରିବା। ତେଣୁ ଏହି ଦୁଇଟି ସମାନତା ଆମେ ଲେଖିଦେଲେ। ବର୍ତ୍ତମାନ ଆମକୁ ଏଠି 2 1 ଏବଂ 2 ତିରିକି 6 ଲେଖିଦେବା। ଅର୍ଥାତ ଏହା କେତେ ଆସିବ? 1/3 equal to 3 by k। ବଜ୍ର ଗୁଣନ କଲା ପରେ କେତେ ଆସିବ? କେ କୁ 1ରେ ଗୁଣିଲେ କେ ଏବଂ 3 କି 3ରେ ଗୁଣିଲେ କେତେ? 9। ଅର୍ଥାତ କେ ଯଦି କେ ଇକ୍ୱାଲ୍ ଟୁ 9 ହେବ, କେ ର ମାନ 9 ହେଲା, ତେବେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ। ବର୍ତ୍ତମାନ ଦେଖିବା ବିଟିଭି। ବିଟିଭିରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି 5x plus 2y equal to k। ବର୍ତ୍ତମାନ ଏହାର ମୂଳ ସମୀକରଣ ଲେଖିଦେବା। 5x plus 2, ଏଠି ପ୍ଲସ୍ କେ ଅଛି, ଏପଟକୁ ଆସିଲେ କ'ଣ ହେଇଗଲା? Minus k equal to 0। ଏବଂ ଦ୍ୱିତୀୟ ସମୀକରଣଟି ହେଲା 10x plus 4y equal to 3। ବର୍ତ୍ତମାନ ଏ ତିନିଟାକୁ ସେପଟକୁ ନେଇଯିବା। ତେଣୁ 10x plus 4y minus 3 equal to 0 ହେଇଗଲା। ଏଠାରେ a1 equal to 5, b1 equal to 2, c1 equal to minus k, a2 equal to 10, b2 equal to 4 ଏବଂ c2 equal to minus 3 ଆସୁଛି। ବର୍ତ୍ତମାନ ଆମେ ସହସମୀକରଣର ଅସଂଖ୍ୟ ସମାଧାନର ସର୍ତ୍ତ ନେଇ କେର ମୂଲ୍ୟ ନିରୂପଣ କରିବା। ସର୍ତ୍ତଟି ହେଉଛି a1 by a2 equal to b1 by b2 equal to c1 by c2। ତେଣୁ ବର୍ତ୍ତମାନ ଏହାର ମାନ ଗୁଡ଼ିକ ନେଇଯିବା। ଏ ୱାନ୍ର ମାନ ହେଉଛି 5, ଏ ଟୁର ମାନ ହେଉଛି 10, ବି ୱାନ୍ର ମାନ ହେଉଛି 2, ବି ଟୁର ମାନ ହେଉଛି 4, ସି ୱାନ୍ର ମାନ ହେଉଛି ମାଇନସ୍ କେ ଏବଂ ସି ଟୁର ମାନ ହେଉଛି। ବର୍ତ୍ତମାନ ଆମକୁ ଏଇ ଦୁଇଟି ସମାନତା ନେଇ, ଏହି ସମାନତାଟା ନେଇ କେର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ତେଣୁ ମୁଁ ଏଠାରେ ଏହି ସମାନଟିକୁ ଲେଖିଦେଲି, 2 by 4 equal to minus k by minus 3। 2କୁ 1ରେ କାଟିଲେ 2 ଏବଂ 2 ଦୁଗୁଣେ 4 ଏବଂ ଏଠି ମାଇନସ୍କୁ ମାଇନସ୍ କାଟିଦେଲେ, ତାପରେ ଆସିଲା 1 by 2 equal to k by 3। ବର୍ତ୍ତମାନ ବଜ୍ର ଗୁଣନ କଲେ କେ ଇକ୍ୱାଲ୍ ଟୁ କେତେ ଆସିଲା? 3 ବାଇ 2। ତେଣୁ କେର ମାନ ଯଦି 3 ବାଇ 2 ହେବ, ତେବେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ। ବର୍ତ୍ତମାନ ନେକ୍ସଟ ଦେଖିବା ଭିଆଇ। ଭିଆଇରେ ଦୁଇଟି ସମୀକରଣ ଦେଇଛି। ପ୍ରଥମ ସମୀକରଣଟି ହେଉଛି k x minus 2 y minus 6 y equal 0 ଏବଂ ଦ୍ୱିତୀୟ ସମୀକରଣଟି ହେଉଛି 4 x plus 3 y plus 9 equal to 0। ବର୍ତ୍ତମାନ ଏଠାରେ ଏ ୱାନ୍ର ମୂଲ୍ୟ ହେଉଛି କେ, ବି ୱାନ୍ର ମୂଲ୍ୟ -2, ସି ୱାନ୍ର ମୂଲ୍ୟ ହେଉଛି -6, ଏ ଟୁର ମୂଲ୍ୟ ହେଉଛି 4, ବି ଟୁର ମୂଲ୍ୟ ହେଉଛି 3 ଏବଂ ସି ଟୁର ମୂଲ୍ୟ ହେଉଛି 9। ତେଣୁ ବର୍ତ୍ତମାନ ଆମକୁ କେର ମୂଲ୍ୟ ଆଣିବାକୁ ହେଲେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସର୍ତ୍ତଟି ଲେଖିବାକୁ ପଡ଼ିବ। ସର୍ତ୍ତଟି ହେଉଛି a one by a2 equal to b one by b2 equal to c one by c2। ବର୍ତ୍ତମାନ ଆମେ ଏ ୱାନ୍ର ମୂଲ୍ୟ କେ ନେଲେ, ଏ ଟୁର ମୂଲ୍ୟ 4, ବି ୱାନ୍ର ମୂଲ୍ୟ -2, ବି ଟୁର ମୂଲ୍ୟ 3, ସି ୱାନ୍ର ମୂଲ୍ୟ -6 ଏବଂ ସି ଟୁର ମୂଲ୍ୟ 9 ନେଲେ। ବର୍ତ୍ତମାନ ଆମେ ଏହି ଦୁଇଟି ସମାନତାକୁ ନେଇ କେର ମୂଲ୍ୟ ନିରୂପଣ କରିବା। ତେଣୁ ଏଠି ଆମେ ଲେଖିଦେଲେ k by 4 equal to -2 by 3। ବର୍ତ୍ତମାନ ଏହାକୁ ବଜ୍ର ଗୁଣନ କଲା ପରେ କେର ମାନ କେତେ ଆସୁଛି? 4 ଦୁଗୁଣେ -8 ବାଇ 3। ଅର୍ଥାତ କେର ମାନ -8 ବାଇ 3 ହେଲେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିପାରିବ।